ନମଃ ଭଗବତେ ବାସୁଦେବାୟ। ଭଗବତେ ବାସୁଦେବାୟ।
ଗୋପୀ ପୁଷ୍ପାଞ୍ଜଳି ଢାଳୁଅଛୁ ମଥୁରା ଯିବାକୁ ମାତା ହୁଅ ସାହା। ତୁହି ମନ୍ଦାର ମାଳି ଗପପୁର ଗପର କାମିନୀ। ଲଲିତାକୁ ରାଣୀ ଆମେ ପିଠି ପାଉଛୁ ପୂଜା, ମାତା ପୂଜା। ସାତିରି କରରି ରହି ଉଡ଼େ ତୋହରି ଧ୍ୱଜା, ମାତଲା ହୁଏ ଧ୍ୱଜା। ସାଧନା କରି ପୂର୍ଣ୍ଣ ଅଙ୍ଗଟିଏ ଚକ୍ଷୁ ଦେଇ ଦାନ। ତୁହି ମହିଷାମର୍ଦ୍ଦିନୀ ନଦାଇନୀ ଗପପୁର ଗପର କାମିନୀ। ଆଲେ ବୁଢ଼ା, ଦେଖିଲ ଦେଖିଲ, ଏଇ ଗାଁଟି, ଏଇ ସଭାଟି କେଡ଼େ ସୁନ୍ଦର ଦେଖାଯାଉଛି ବଉଳା। ଏ ବଉଳା, ସତେ ଯେପରି ଇନ୍ଦ୍ରର ଇନ୍ଦ୍ର ଭବନ ପରି ଦେଖାଯାଉଛି ବଉଳା। ଶୁଣ ଶୁଣ ସୁଜ୍ଞ ଜାନ ଧୀରେ ଦେ ସଖିଲ ଧୀରେ ଦେ। ଅପୂର୍ବ ଏ ସଭାଗତି, ଅପୂର୍ବ ଏ ସଭାଗତି ବୈକୁଣ୍ଠ ସମାନ। ଅଷ୍ଟଦିଗପାଳ କମ୍ଭ କରିଯା ସଖିଲ କରିଯା ବାସ। ନର ନାରାୟଣ ଛାତି, ନର ନାରାୟଣ ଛାତି କରି ସମାବେଶ। ଆରେ ବୋଳା, ଆଜି ଘରେ ଘରେ ବରା ମଥୁରାଟିକୁ ଏଇ ଦହି ବିକ୍ରି କରିନେଲେ ବଉଳା। ଆରେ ବୋଳା, ସଂସାର ରାଜ୍ୟ ଅର୍ଡର ଅଛି ବଉଳା। ତେଣୁକରି ଦଣ୍ଡ ମନ୍ଥନ କରି ସ୍ୱଳ୍ପ ସମୟ ମଧ୍ୟରେ ଯମୁନା ଘାଟରେ ପହଞ୍ଚିଯିବା। ହୃଦୟ ବାସୁଦେବ ସରି ଆଶା ସର୍ବ ନାରୀ। ହୃଦୟ ବାସୁଦେବ ସ୍ମରି ଆଶା ସର୍ବ ନାରୀ। ଚଞ୍ଚଳେ ଦଧି ମଥନ ସାରି ଶୀଘ୍ର ଯିବା ମଧୁପୁରୀ। ପୁଣି ବେଳାଟା ହେଉଛି ଡେରି। ହୃଦୟ ବାସୁଦେବ ସ୍ମରି ଆଶା ସର୍ବ ନାରୀ। ଅଗ୍ନିକୁ ଲଗାଇ ଦୁଗ୍ଧ ବସାଇ ଚଞ୍ଚଳେ ପ୍ରିୟର ସର, ଚଞ୍ଚଳେ ପ୍ରିୟର ସର। ଛେନାରୁ ଲବଣୀ କର ସଜନୀ ଜଗାଣ କେହୁ କ୍ଷୀର, ଜଗାଣ କେହୁ କ୍ଷୀର। ଖୁଆ ଦଣ୍ଡ ଧରି ସୁନ୍ଦରୀ ଖୁଆ ଦଣ୍ଡ ଧରି ସୁନ୍ଦରୀ ଶୀଘ୍ର ଧରି।
ଆଲୋ ଯିବା ପରା ମଥୁରାପୁର, ଯିବା ପରା ମଥୁରାପୁର। ଏ ଆଜି ଗୁରୁବାର। ମଥୁରାପୁର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର।
ମତେ ଭାରି ଭୟ ଲାଗୁଛି ରେ ବଉଳ।
ସତଲୋ।
ତେଣେ ଶାଶୁ ଦେଖ, ମତେ ଲାଗୁଛି ଆଜି ନିହାତି ବିଳମ୍ବ ହବ ଲୋ ବଉଳ।
ସତଲୋ ବଉଳ।
ଏ ବଉଳ।
ଅଲୋ।
ଘାଟ ଅଛି ମାନେ ଘାଟିଆରେ ପୋଲିସ ଥିବ ଲୋ ବଉଳ।
ସତଲୋ ବଉଳ।
ଆରେ।
ଦେଖ ସଜନୀ, ଦେଖ ପଡୁଛି ଯମୁନା।
କହୁଥିଲି ସିନା, କି ବୁଦ୍ଧି କରିବା, କେଉଁ ଉପରେ ପାର ହୋଇଯିବା। ଦେଖିଲ ଦେଖିଲ, ସେଇ ଘାଟର ମଧ୍ୟ ପାଖକୁ ଦେଖ ଟିକେ।
ସତରେ
ମତେ ଲାଗୁଛି କେହି ଜଣେ ନାଉରିଆ ତା ନାଁକୁ ବାହୁଚିଲେ ବଉଳା।
ଦେଖ ସଜନୀ, ଆଲା ଏ ସଜନୀ,
ଆଲା ବଉଳା, ଆଲା ବଉଳା।
ସେ ଘାଟ ଯମୁନା କୂଳେ ଆଉ ଜଣେ ନାଉରିଆ ନାବକୁ ଚଳାଏ। ଚିତ୍ତ ଗାଇବୁ କହିଲୁ ବୁଢ଼ୀ ବୋଲେ ଗାଇବୁ ଚିତ୍ତ। ଆଉ ଜଣେ ନାଉରିଆ ନାବକୁ ଚଳାଏ। ଆସୁଥାଇ କେଡ଼େ ସଧୀରେ ଦେଖ ଗୋ ସଜନୀ, ଦେଖ ଗୋ ସଜନୀ, ଦେଖ ଗୋ ସଜନୀ। ସେ ଘାଟ ଯମୁନା କୂଳେ। ଝୁମକାନା ନାଚି ବଟା ଜଗନ୍ନାଥ କାନା, ଝୁମକାନା ନାଚିନା ବଟା ଜଗନ୍ନାଥ କାନା। ଆସିବ କାଳେ।
ଏ ବଉଳ ଦେଖାଲ ସଜନୀ।
ସଜନୀ।
ଘାଟ ଘାଟର କୂଳେ ଦେଖାଲ ସଜନୀ। କୂଳରେ ରହି ଡାକୁ ଗୋ ଗଇ, ଶୁଣରେ ପିଲା ନାଉରୀ, ଏ ଯମୁନା ବାରି ଦେଲେ ପାର କରି।
ଏ
ଏ ବୋଲା।
ଦହି ହାଣ୍ଡି ଧରି କରି ଆଉ ଫୁଲ ଗଜରା ମାଖି କରି ଆମେ ଗୋ ସଖି ସଖି ସଖି, ଆମେ ଗୋ ଆଉ ପାର କର କରବ
ଏପଟେ କଳା କହ୍ନାଇ, ସେପଟେ ରାଧିକା ମାଇ। ଏପଟେ କଳା କହ୍ନାଇ, ସେପଟେ ରାଧିକା ମାଇ। ସଖୀ ରାଜା ଆସୁଛି ସଖୀଙ୍କର ମେଳେ ହୋ, ସଖୀଙ୍କର ମେଳେ। ତା ଲାଗି ନାମ ଲଗାଇ ଦେବି ଆଜି କୂଳେ ହୋ, ଦେବି ଆଜି କୂଳେ। ମୋର ମନର ରାଣୀ ହେବ ମନକୁ କିଣି, ମୋର ମନର ରାଣୀ ହେବ ମନକୁ କିଣି, ଘାଟକୁ ଆସିବ ମୁଁ ଏହା ଭାରି ମୁଁ ଜାଣି। ତା ଲାଗି ସାଜିବି, ତା ଲାଗି ସାଜିବି ଆଜି ହୋ। ଘାଟ ତରାଇ। ଏ ମାଇ, ଏପଟେ କଳା କହ୍ନାଇ, ସେପଟେ ରାଧିକା ମାଇ। ଏପଟେ କଳା କହ୍ନାଇ, ସେପଟେ ରାଧିକା ମାଇ। ଏପଟେ ସେପଟେ ରାଧିକା ମାଇ।
ବହ ପ୍ରଖରେ, ବହ ପ୍ରଖରେ ଯମୁନା ଝଞ୍ଜା ପବନ
ବହ ପ୍ରଖରେ ବହି ଯମୁନା ବହ ପ୍ରଖରେ ବହି ଯମୁନାର ସ୍ରୋତେ ନାବ ବାହିଲେ ବାୟାରେ ରୂପରେ ଶ୍ରୀ ପତି।
ଦୁଃଖ ଦେଇଗଲ ଦରଦି ବନ୍ଧୁ, ଦୁଃଖ ଦେଇଗଲ ଦରଦି ବନ୍ଧୁ, ଦୁଃଖ ଦେଇଗଲ ଦରଦି ବନ୍ଧୁ, ଦୁଃଖ ଦେଇଗଲ ଦରଦି ବନ୍ଧୁ। ସାରା ମୋ ନାକରେ ଗାଇବା ଆଉ ଭାବିଲେ ଭାବୁଛି ତତେ ଆଉ ଗାଇବ। Time time time. ଏ ବାହାରେ ଏ ମୋର ଡଙ୍ଗାରେ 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 କେତା ଫୁଲିତି ଗଲି। ଏ ଡଙ୍ଗାରେ ଏ ଡଙ୍ଗାରେ ଏ ଡଙ୍ଗାରେ କେତା ଫୁଲିତି ଗଲି।
ଡଙ୍ଗା ସମ୍ପୂର୍ଣ୍ଣ ସଖୀମାନେ ମଞ୍ଚକୁ ଆସନ୍ତୁ।
ଏ ଡଙ୍ଗାରେ, ଏ ମୋର ଡଙ୍ଗାରେ, ଏ ମୋର ଡଙ୍ଗାରେ କେତା ଫୁଲିତି ଗଲି।
ଗୁରୁ ସାହେବ, ସମ୍ପୂର୍ଣ୍ଣ ନବକେଳିଟି କରିବା, ଆଗକୁ ଟିକେ ଅଗ୍ରସର ହୁଅନ୍ତୁ।
ଆଜ୍ଞା। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହୁଁ? ଆରେ ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ମା ବାସଲି କରୁଛେ ମୁଇଅଲି ମା ତୋର ପାଦର ତଲେ। ଏ ତୋର ଦୟା ବଲେ ନାବ ବାହେସି ମାମୁଇ ଯମୁନାରେ କୂଲେ। ଏ ମା ବାସଲି, ଏ କୈବର୍ତ୍ତ ପୁଅକୁ ତୁ କଣ ସାହା ହବୁନି? ଏ ଜୁହାର ମା ବାସଲି, ଏ ଜୁହାର ମା ବାସଲି କରୁଛେ ମୁଇଅଲି ତୋର ପାଦର ତଲେ। ଏ ତୋର ଦୟା ବଲେ ନବ ବାହେସି ମାମୁଇ ଯମୁନାର କୂଲେ। ଏବେ କେତେ ଲବଣ ବିଭାଗ ଲାଗୁଛେ ଡର, କିନ୍ଦ୍ରି କିନ୍ଦ୍ରି ମାରୁଥିସି କଳା ଭମର। ଏବେ କେତେ ଲବଣ ବିଭାଗ ଲାଗୁଛେ ଡର, କିନ୍ଦ୍ରି କିନ୍ଦ୍ରି ମାରୁଥିସି କଳା ଭମର, କଳା ଭମର, କଳା ଭମର। ଆରେ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଗଲା ତ ଭୂତ ଦଶରା। ଏ ପୁଷ୍ପନି ସରି ପହେଲା ଫଗୁନ ଚୈତ୍ର ମାସ ତୋର ଯାତରା। ଏ ବାବା ସଲି, ଏ ମାଗିରି ବଲି ନଦୀ ବାଡ଼ି କାଦାଖି ମନୋହର ଜଳାଖି ଲାଗି ନବକେ ବାହି ଘଡ଼ଘଡ଼ି ବିଜୁଳି ମାରି କରିତେ ଯମୁନା ନଈ।
କାଠି ବୋଧେ ଶୁଭୁ ନଥିବ ଆଉ।
ନିହାତି ଡାଲମାକୁ ବାହା ହେବିନି।
ମୁଁ ଆଉ ଡାଲମାକୁ ବାହା ହେବିନି। ଟିକେ ପଚାରି ବୁଝିବା ବୋଧେ। ଏ ପୁଅ, ପୁରୁଣା ସ୍ୱର, ପୁରୁଣା ବାଜା, ପୁରୁଣା ଢାଞ୍ଚା। କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ ଛାଡୁଛ ରଡ଼ି କିଲୋ, କିଏ କାହିଁକି କି ନାହିଁ। ପଛକୁ ଯା, ପଛକୁ, ଆଗରେ ରହୁଛି। ଦିଶୁ ନାହିଁ କି ବାନେ, ଦିଶୁ ନାହିଁ କି ବାନେ, କି ବାନେ ଯମୁନା ବଢି କିଲୋ କିଏ କାହିଁକି କି। ଉଠାଇ ସତ ରଙ୍ଗ ସଳଖି ନ ପାରେ, ସଳଖି ନ ପାରେ। ଉଠାଇ ସତ ରଙ୍ଗ ସଳଖି ନ ପାରେ, ସଳଖି ନ ପାରେ। ଯମୁନା ନଈରେ କାତ, ଯମୁନା ନଈରେ କାତ, ନଈରେ କାତ, କେତେ ପାଣି କିରେ କିଲୋ, ଯମୁନା ନଈରେ କାତ ଯାଉଛି ବୁଢୀ କିଲୋ, କିଏ କାହିଁକି କି ଦେଖି ଖଣି ତଳ ଖାଲ ବିଛାଇ ଦିଏ ଜାଲ, ବିଛାଇ ଦିଏ। ଦେଖି ଖଣି ତଳ ଖାଲ ବିଛାଇ ଦିଏ ଜାଲ, ବିଛାଇ ଦିଏ ଜାଲ। ବାରି ପକା ନାଳିଆ, ବାରି ପକା ନାଳୁଆ, ପକା ନାଳୁଆ। ଏଇ ଟିକେ ଚିହ୍ନା ଚିହ୍ନା ଲାଗୁଛି ଏ ଆଗଟି। ଓହୋ, କିଲୋ ମାରି ପକା ନାଳୁଆ ଯାଏ ଖସଡ଼ି କିଲୋ, କିଏ କାହିଁକି। ଆଜ ନ କରିବି ପାର ସହଜ ଟୋକା ଧୀବର, କାଲି କି ହୋଇବ। ଆଜ ନ କରିବି ପାର ଆଜି ଗୃହକୁ ଫେର, କାଲି କି ହୋଇବ। ଆଜ୍ଞା କହେ ଅଭୟ ପାମର, କହେ ଅଭୟ ପାମର, କହେ ଅଭୟ ପାମର, ଯାଅ ବାହୁଡ଼ି କିଲୋ, କିଏ କାହିଁକି। କିଏ ଡାକୁଛ?
ଏ ଗୋପପୁର ଗୋପୀ ଡାକୁଛୁ।
ଏ ପୁଅ ଈଶ୍ୱର, ବ୍ରଜରାଜ ନାମେ ଖେଳି ଯାଇଛି, ଏବେ ଆସିବ ଦେନ କୃଷ୍ଣ ଦାସ ନାମେ ଖେଳି। ବୁଝିବା ଲୋକ ବୁଝିବେ ନା ଆଉ। ତୋତରା ପରେ ଚଢି ଚଢି ବୀର ରସା।
ଦଦରାନା ପରେ ଛୋଇ ଚୋରି, ଦଦରାନା ପରେ ଛୋଇ ଚୋରି, ଛୋଇ ଚୋରି, ଚୋରି। କାହିଁକି ମାରୁଛ ସାଇ, କାହିଁକି ମାରୁଛ ସାଇ, କାହିଁକି ମାରୁଛ ସାଇ ବୁବାଇ? ଆମେ ତ ତୁମର ତରାଇ ନାହିଁ, ଆମେ ତ ତୁମର ତରାଇ ନାହିଁ, ତରାଇ ନାହିଁ, ନାହିଁ। ମିନମାରିବାକୁ ଆଭେ, ମିନମାରିବାକୁ ଆଭେ, ମିନମାରିବାକୁ ଆମ ନଦୀରେ। ଭାତ ନ ଦେଇ ଛକେତେ ଖାଇଦେବି ଶୁଣିକିନା ଯେ ପାର କରିବି। ଭାତ ବରତ ନ ଦେଇ ଛକେତେ, ଭାତ ବରତ ନ ଦେଇ ଛକେତେ, ଦେଇ ଛକେତେ କି ମତେ କାହିଁକି ତେଜଲ ସାଇ, କାହିଁକି ତେଜଲ ସାଇ, କାହିଁକି ତେଜଲ ସାଇ କାଢୁଅ। ପୁରା ଶେଷ ପଦ ଭଳି ପଦ ଦୀନକୃଷ୍ଣ ଦାସ ନାବିକର ପୁରା ଶେଷ ପଦ ଭଳି ଦିଆ। ଭକତ ବାନ୍ଧବ ଜଗତ ଜୀବନ, ଭକତ ବାନ୍ଧବ ଜଗତ ଜୀବନ, ଜଗତ ଜୀବନ, ଜୀବନ। ଦୀନକୃଷ୍ଣ ଦାସ ପାଦେ, ଦୀନକୃଷ୍ଣ ଦାସ ପାଦେ, ଦୀନକୃଷ୍ଣ ଦାସ ପାଦେ ପଶୁଛି। କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର?
ମୋ ଡାଲମାକୁ ବାହା।
ମୁଇଁ ଡାଲମାକୁ ବାହାବିନି। କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର? କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଆଲେ ବୁଢ଼, ଦେଖିଲ ଦେଖିଲ, କାଲି ସକାଳେ ଏଇ ଘାଟିଆରେ ପୁଅ ଆମକୁ ଏଇ ଘାଟରେ ପାର କରୁଥିଲେ। କହିଲେ କଣ ନା ଭାତ ବରତନ ଦେଇକିନା ମତେ ପୋଷୁ ଡାକୁଛ କି? କହିଲେ କଣ ଛୁଣିକିନା ଖାଇଦେବି। ତମେ କିଆ ବାବୁଜୀ ବୁଦା ହେଇଯାଉ।
ପାର କରିଦେଲେ ଯିବୁ, ପାର କରିଦେଲେ ଯିବୁ ଏ ମଥୁରା ଭୂଇଁ।
କଲ୍ୟାଣ ଈଶ୍ୱର ଦେଉଛ ଧୀବର, କାହା ଘର ଝିଅ କାହା ଘର ବୋହୂ, ଡାକୁଛ ମତେ ଗାଁ ଟରଲ, କେଉଁ ଦେଶରେ ଘର, କିଏ ଶାଶୁ କେ ଶାଶୁ ଶ୍ୱଶୁର। ମନେ କର ରହ ଟିକେ ଲାଗିରେ।
ପାଣି ଟିକେ ପିଇ ଦିଅ।
ଇଏ ସର୍ଜା ରାୟ, ସେ ରାୟ ଘରର ବୋହୂ। ଯେତେବେଳେ ଅମିତାଭ ବଚ୍ଚନକୁ ବାହାଘର ହେଲା, ସିଏ କାହା ଘରର ବୋହୂ ହେଲା? ବଚ୍ଚନ ଘରର ବୋହୂ। କଥା ଥିଲା ଏଇଟା, ଯଦି ଇଏ ସର୍ଜା ରାୟ ସିଏ ରାୟ ଘରର ଝିଅ ଥିଲା, ଅମିତାଭ ବଚ୍ଚନକୁ ବାହାଘର ହେଲା ବେଳେ ସେ ବଚ୍ଚନ ଘରର ବୋହୂ ହେଲା। ସେହିପରି କାହା ଘର ଝିଅ କାହା ଘର ବୋହୂ, କଥାଟା ଥିଲା ଏଇଆ। ହଉ ଏ ପୁଅ ଦେଖି ଗୋପ ସମ୍ବନ୍ଧୀୟ କଥା ପଚାରିବା ମଜା। ଯେବେ ଗୋପ ଝିଅ ତାড়াতাড়ি ପଟା। ଯେବେ ଗୋପ ଝିଅ ପଦେ ପଚାରୁଛି ମତେ ତେବେ କୁହ ଆଗ ଗୋପ ଝିଅ। କୃଷ୍ଣ ସଙ୍ଗ ପରେ ଥିଲେ, କୃଷ୍ଣ ସଙ୍ଗ ରାଧା ଥିଲେ, ନ ଛୁଇଁଲେ ତାର ଦେହ ଆଗ ଗୋପ ଝିଅ। ବାସର ରାତେ ନନ୍ଦ ପୁଅ ନ ଛୁଇଁଲେ ତୁମ ଦେହ। ସେ ଅଙ୍ଗ ସ୍ପର୍ଶ ନ କରି ଏକ ଶ୍ଲୋକ ଛାଡ଼ି ଗଲେ। ଏକ ଶ୍ଲୋକ ଛାଡ଼ି ଗଲେ କୁହନ୍ତୁ ମୋ ଜ୍ଞାତ ଥିଲେ। ପଚାରେ ତୋତେ ସଞ୍ଜୟ, ପଚାରେ ତୋତେ ସଞ୍ଜୟ, କହିଦିଅ ଆହାଲ ଗୋପ ଝିଅ। ଆଗର ଧରାଇ ଶୁଣ ମନ ଦେଇ ତୁମ୍ଭ ବାସର ରାତିରେ କୃଷ୍ଣ ଏକା ଶୋଇଥିଲେ ତୁମ ସଙ୍ଗେ, ସ୍ପର୍ଶ ନ କଲେ ଅଙ୍ଗରେ ଏକ ଶ୍ଲୋକ ନେଇ। ଆସିଲେ ଗୋ ରାଧାରାଇ ସଞ୍ଜୟ ପୁଛଇ। ରୁହ ଟିକେ, ବୁଝି ନ ପ୍ରଶ୍ନ ବୁଝିଛ?
ବୁଝିଛି।
ବୋଧେ କହିଲ।
ରାଧାକୃଷ୍ଣ, ରାଧାଙ୍କର ବାସର ଘରେ ଦିନେ କୃଷ୍ଣ ଶୋଇଥିଲେ, ଯାହାକି ସେ ଅବାଗ ଥିଲେ, ସଂଯମ ନଥିଲେ।
ହଁ
ସଂଯମ ନଥିଲେ, ସେ ଗୋଟେ ଶ୍ଲୋକ ଛାଡ଼ି ଯାଇଥିଲେ। ସେ ଶ୍ଲୋକର ନାମ କହିବ ନା ଆଉ କିଛି ବୁଝିଛ?
ହଁ, ବୁଝିଲ।
ହଉ, ଏ ବଉଳ, ଦୁଇ ବରପୁଅ ପ୍ରଥମରେ କହିଲେ କଣ ନା କାହାଘର ଝିଅ କାହାଘର ବୋହୂ, ଆଉ କେଉଁ ପଡ଼ାରେ ଘର କହିଥିଲେ, କୋଉ ଦେଶର ଘର କହିନଥିଲ।
ହ୍ୟାଲୋ,
ହଁ, ୟୁଟ୍ୟୁବ ସୁଟ ହଉଛି, ୟୁଟ୍ୟୁବ ସୁଟ ହଉଛି, ଦେଖିବ ହେଲା। କୋଉ ପଡ଼ାରେ ଘର କହିଥିଲ, ମୁଁ ତାବତ ପଡ଼ା କହୁଛି। ଆଉ କଣ କହିଲେ ନା କାହା ଘର ଝିଅ କାହା ଘର ବୋହୂ। ମୁଁ କହିଲି କଣ ନା ଗୋପାଳ ଘର ଝିଅ ଗୋପାଳ ଘର ବୋହୂ, ଏଇନା କଣ? ହଉ, ଏ ବଉଳ ବୁଝା। ବସନ୍ତି ସଖା ଭାବଜ୍ଞାନୀ, ରାଧା କୃଷ୍ଣ ଯେ କେଳି ଦୁଇ, ଏଣି ଆରକ ନ ଦେଖଇ। ଆଜ୍ଞା, ରାଧା କୃଷ୍ଣ, ରାଧା ହଉଛନ୍ତି ଜୀବ, କୃଷ୍ଣ ହଉଛନ୍ତି ପରମ। ଆଜ୍ଞା, ରାଧା କୃଷ୍ଣ ହଉଛନ୍ତି ବେନୁ ଦୁଇ, ସେ କାହା ସହିତ କାହା ସଂଯୋଗ ହବନି। ରାଧା ଅଳ୍ପ ଶକ୍ତିବାନ ଯାହାକି ଜୀବ, ପରମ ହଉଛନ୍ତି ସବଳ ସର୍ବଶକ୍ତିମାନ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ରାଧା କୃଷ୍ଣ ବଲ ଭାଇ ଗୋ, ରାଧା କୃଷ୍ଣ ବଲ ଭାଇ, ଏଣୁ ଆରକ ଯେ ସେ କେବେ ନ ଦେଖନ୍ତି, ଏଣୁ ଆରକ ଯେ ସେ କେବେ ନ ଦେଖନ୍ତି, ବେନି ଖଣ୍ଡରେ କହସ ସେଇ ଅଲକ ବୃକ୍ଷ ଯାଇ। ସଞ୍ଜ ମନୁ ହୋଇ ସେବେ କେହି ଗୋ, ଏଣୁ ଆରକେ ଯାଇ। ଆଜ୍ଞା, ରାଧା କୃଷ୍ଣ ଯେ ବେନି ଦୁଇ ଏଣି ଆରକ ନେ ଦେଖଇ, ସେମାନେ ରାଧା ହଉଛନ୍ତି ଜୀବ, କୃଷ୍ଣ ହଉଛନ୍ତି ପରମ, ତେଣୁକରି ତାଙ୍କର ସଙ୍ଗମ କେବେ ହବନି। ଆଜ୍ଞା, ରାଧା କୃଷ୍ଣ ବଲଭାଇ ଏଇ ଶ୍ଲୋକଟି ଆଜ୍ଞା ରାଧା କୃଷ୍ଣଙ୍କର ବିତର୍କ ମଧ୍ୟରେ, ସେଇ ଫାଙ୍କ ମଧ୍ୟରେ ରାଧା କୃଷ୍ଣ ବଲଭାଇ ଶ୍ଲୋକଟି ଅଛି ଆଜ୍ଞା।
ହଉ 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 ହଉ। ଏ ପୁଅ, ଯେତେବେଳେ ଆମର ଏଇଠି ନାଚ ହବାର ଥିଲା, ପ୍ରଶାନ୍ତ ସାର୍ କହୁଥିଲେ ମୁଁ ପଳେଇବି ସେଣ୍ଡା। ମୁଁ କହିଲି ନା ସାର୍, ଆପଣ ଗଲେ ନାଚ ଭଲ ହବନି। ଯାହା ହଉ ପ୍ରଶାନ୍ତ ସାର୍ ଅଛନ୍ତି। ପଚାରିଥିଲି ପଦେ, ସେ ଯାହା ହଉ ରାଧା ଯାହା ଉତ୍ତର ଦେଲେ। ଆମର ଅଚ୍ୟୁତାନନ୍ଦଙ୍କର ହରିବଂଶ ନାବକେଳି ଅନୁସାରେ ଇଆଡୁ ଏଇ ପରଠୁ ତିନି ଭାଗରେ ବିଭକ୍ତ କରାଗଲା। ଏଇଟା ହେଲା କଣ? ପ୍ରଶ୍ନାତ୍ମକ ନାବକେଳି, ୟା ପରେ ଆସିବ ଛଳନାତ୍ମକ ନାବକେଳି, ତାପରେ ତର୍କାତ୍ମକ ନାବକେଳି, ତାପରେ ପ୍ରେମାତ୍ମକ ନାବକେଳି। କିସି କିସି ମାରାମାରି ଝଗଡ଼ା ଲାଷ୍ଟରେ। ହଉ ଦେଖିବା, ବର୍ତ୍ତମାନ ଟିକେ ଛଳନାତ୍ମକ ନାବକେଳିକି ଆରମ୍ଭ କରିବା। ବଜାମ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ଯାହା ହଉ ମୋ ମା ମାନେ କେତେ ଜଣ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଓଡ଼ିଆ ଭାଗବତଟା ଘରେ ଘରେ ପଢିଥିବେ। ମୁଁ ଭାଗବତରୁ ଗୋଟିଏ ଛଳନାତ୍ମକ ନାବକେଳି, ମୁଁ ଗୋଟିଏ ଅସୁବିଧା ଆରମ୍ଭ କରୁଛି, ମା ମାନେ ଟିକେ ଶୁଣିବେ ମନ ଦେଇକରି। କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଜଗନ୍ନାଥ ଦାସ କହିଲେ ଗୋବିନ୍ଦ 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 ପଦୁ ଗଳୁଥିବା ମକରନ୍ଦକୁ ପାନ କରି ତମେ ବ୍ରଜନାରୀ ହେଳେ ତରି ଯାଇଛ। ତେବେ ସେ ମକରନ୍ଦକୁ ପାନ କରିବା ପାଇଁ ତମକୁ କେତେ ସମୟ ଲାଗିଛି? କହିଲେ ଅନେକ ଜନ୍ମ ତପ କରି ରୂପେ ଜନ୍ମିଲେ ବ୍ରଜନାରୀ। ସେ ବ୍ରଜନାରୀ।
କରି ହେଳେ ତରି ଯାଇଛ। କି ମୁଇଁ କର ଅନେକ ଜନ୍ମ ତପ କରିନି? ତମେ ଚିନ୍ତା କରୁନ, ଚାରି ଯୁଗରେ ଚାରି ଭଗବାନକୁ ଚାରି ଥର ଚାରିଟା ଘାଟରେ ପାର କରିଛି, କରିନି? ସେଦିନ ସତ୍ୟ ଯୁଗରେ ବାମନ ରୂପୀ ଭଗବାନକୁ ଗଙ୍ଗା ନଦୀରେ ପାର କଲି, କିନ୍ତୁ ମକରନ୍ଦ ଟିକେ ପାଇଲେନି, ପାଇଲି କେବଳ ଜଳ ଟିକେ। ସତ୍ୟ ଗଲା, ଆଇଲା ତ୍ରେତୟା, ବୈଦେଶ ବ୍ୟାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଇଏ ରାଗ ଚକ୍ଷୀ ଚକ୍ଷୀରେ ପଦେ ଗାଇବା କଲେ, ବଢାଇ ଦେଲେ ପୟର, ବଢାଇ ଦେଲେ ପୟର ଭାବ ଗ୍ରାହୀ ରଘୁବୀର, ପୟରେ ଚାରିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପାଦ ନହି ଶିବେ ବିଷାଦ, ପୟରେ ଚାରିତ କରି ବସନେ ପୋଛି। ବିଜ୍ଞାନୀ କୈବର୍ତ୍ତ ଧଇଲା, ବିଜ୍ଞାନୀ କୈବର୍ତ୍ତ ଧଇଲା। ଆରେ ବିଶ୍ୱ ପତିତ ପାବନ ନାମ ରହିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପାଦ ହୋଇଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି, ପାନକୁ ଇଛି। ବିଜ୍ଞାନୀ କୈବର୍ତ୍ତ ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ଧୋଇଦେଲା ସିନା, ପାନକୁ ଇଛି, ରାମଚନ୍ଦ୍ରଙ୍କର ପାଦ ପଦ୍ମର ଯୋଉ ଚରଣଟାକୁ ପାନକୁ ଇଛି, ପାନ କରିବାକୁ ଇଚ୍ଛା କରିବାକୁ ଯାଇ ପାଦଟାକୁ ଧୋଇଦେଲା, କିନ୍ତୁ ମକରନ୍ଦ ପାଇଲାନି। ପାଇଲା କଣ? ଉଦକ ଟିକେ ମାତ୍ର। ତେଣୁ ସତ୍ୟ ଯୁଗରେ ବାମନ ରୂପୀ ଭଗବାନଙ୍କୁ ପାର କଲି, ପାଇଲି ଜଳ ଟିକେ। ତ୍ରେତୟା ଯୁଗରେ ବିଜ୍ଞାନୀ କୈବର୍ତ୍ତ ରାମଚନ୍ଦ୍ରକୁ ପାର କଲା, ପାଇଲା କେବଳ ଉଦକ ଟିକେ। ବର୍ତ୍ତମାନ ଆଇଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମୁଁ ଚାହିଁଛି କେତେବେଳେ ମକରନ୍ଦ ଟିକେ ପାଇବି। ଦବ ଦେଲେ ପାର କରିବି, ନହେଲେ ଫେରାଇବି ବଜା। ଆଲୋକ ପଗଇ ଶୁଣ ମନ ଦେଇ, ଦିଅ ଟିକେ ମକରନ୍ଦ। ଯଦି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତମେ ହେଳେ କରିଲ ବ୍ରଜ ନାରୀ, ମତେ ବି ଟିକେ ମକରନ୍ଦ ଟିକେ ଦିଅ, ମୁଇଁ ବି ଟିକେ ହେଳେ କରିଯିବି। ତମକୁ ହେଠୁ କରିବି, ମୁଇଁ କିନ୍ତୁ ଡାଲମାକୁ ବାହାବିନି। ଆଲୋକ ପକେଇ ଶୁଣ ମନ ଦେଇ, ଦିଅ ଟିକେ ମକରନ୍ଦ। ମକରନ୍ଦ ଦେଲେ ଘାଟ କୂଳରେ ସଞ୍ଜୟ ହେବ ଆନନ୍ଦ। ଆଲୋକ ନାରୀ ଦିଅ ମକରନ୍ଦ ଟିକେ କରି, ତେବେ ହେବ ପାରି।
ଆଲେ ବଳା ଧୀବର ପୁଅ ମକରନ୍ଦ ଚାହୁଁছিল।
ସତଲୋ।
ସତ୍ୟ ଗଲା, ତ୍ରେତୟା ଗଲା, ଏଇ ଦୁଇଟି ଯୁଗରେ ସେ ମକରନ୍ଦ ପାଇସାରିଛି।
ହ୍ୟାଲୋ। ସତଲୋ।
ଅଳ୍ପ କିଞ୍ଚିତ ମାତ୍ର ପାଇସାରିଛି।
ହ୍ୟାଲୋ।
ଏଇ ଦ୍ୱାପର ଯୁଗରେ ଆମଠାରୁ ସେ ମକରନ୍ଦ ପାଇଁ ସେ ଲଢା ଚାଲିଛି।
ହ୍ୟାଲୋ ବୋଲ।
ଆଲେ ହେ, ସେଇ ଗୋବିନ୍ଦ ଗୋବିନ୍ଦରେ
ସୁରପଡ଼ାରେ ସଖୀମାନେ ମଞ୍ଚକୁ ଆସନ୍ତୁ ଏବଂ ପରବର୍ତ୍ତୀ
ପରପଦ କିଛିଟା ଛାଡ଼ିଦେଲେ। ଛାଡ଼ିଦଉ, ହେଇଥିରେ ହିଁ ଅଛି। ହଉ ଏ ବଉଳ, ଷୋଳ ସହସ୍ର ବ୍ରଜ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶା, ସିଏ ମୋ ଭକତ ବିଶ୍ୱାସ। ଆଲେ ବଉଳ, ପୁଣି ଦାସ ପୁଅ ସେଇ ଭାଗବତରେ ପୁଣି ପଦଟିଏ ଲେଖିଲେ।
କଣ କହିଲେ?
କଣ କହିଲେ ଜାଣିଛ? ଭଲ ଭାବରେ ତାକୁ ବୁଝେଇ ଦେବ ନା ବଜେଇଲା। ପୂର୍ବେ ଯେ ଋଷି ଗଣ ଦଣ୍ଡ କାରଣ ଭ୍ରମାଇ। ଆଲେ ବଉଳ, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆଉ ତା ପରବର୍ତ୍ତୀ ପଦ ଜାଣିଛ? ସେ ବ୍ରଜ ନାରୀଙ୍କ ପୟରେ ମନ ଯାଉ ନିରତରେ। ଆଲେ ବଉଳ, ସେ ବ୍ରଜ ନାରୀଙ୍କ ପୟରେ ମୋ ମନଟାକୁ ଲୀନ କରିଦବା। ଲୀନ କରିଦେଲେ କିଛି ମାତ୍ର ମକରନ୍ଦ ପାଇପାରିବ। ଆଉ ଜାଣିଛ, ବୈକୁଣ୍ଠରେ କିବା ନଥାନ୍ତି କିବା ଯୋଗୀ ହୃଦୟରେ, ରାଧା ସେବା ଯେବା କରନ୍ତି ଥାନ୍ତି ତାଙ୍କ ମନରେ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡେରି, ଗୋପପୁର ବ୍ରଜ ନାରୀ ଗୋ, ଗୋପପୁର ମୋର ନାରୀ। ସର୍ବଦେହ ଗଣେ କୃଷ୍ଣ ଯେ ଅଛନ୍ତି, ସର୍ବଦେହ ଗଣେ କୃଷ୍ଣ ଯେ ଅଛନ୍ତି, ପାଦ ସେବା କରିବୁ ତୁମର ମକରନ୍ଦ ପାଇବୁ। ପାଇ ଅନ୍ୟକୁ କିଛିଟା ଦବୁ ଗୋ, ପାଦ ସେବା କରିବୁ। ଆଜ୍ଞା, ବୈକୁଣ୍ଠରେ ସିଏ ନଥାନ୍ତି କିବା ଯୋଗୀ ହୃଦୟରେ, ରାଧା ସେବା ଯେବା କରନ୍ତି ଥାନ୍ତି ତାଙ୍କ ମନରେ। ତେଣୁ ରାଧାଙ୍କର ଏଇ ଅଷ୍ଟସଖୀ ମାନଙ୍କର ଯଦି ପାଦ ସେବା କରିବୁ ତ କିଛିଟା ମାତ୍ରେ ମକରନ୍ଦ ଲାଭ କରିବୁ।
ଆଚ୍ଛା ଗୋପାଙ୍ଗନା ମାନେ ଆପଣଙ୍କର କଣ ଏ ନାବିକ?
ଆଜ୍ଞା, ଆଜ୍ଞା, ମତେ ତ କାହିଁ ଲାଗୁନି। ମୁଁ ଯୋଉ ନାବିକରେ ପାର ହୁଏ ସେ ବୁଢା ନାବିକ ଥିଲା।
ପରୀକ୍ଷା କରୁନ।
ହଉ, ପରୀକ୍ଷା ଅଛି, ଭଲ ଭାବରେ କରିବି। ଏ ବଉଳ, ତାକୁ ଆଜି ଟିକେ ଟେଷ୍ଟ କରିବା ଲୋ। ଭଲ ଟେଷ୍ଟ କରିବା। ବଜେଇଲା। ଏ ନାଉରୀ ଭାଇ, ଟିକେ ପରୀକ୍ଷା କରୁଛୁ, ଟିକେ ଇଆଡ଼େ ଶୁଣ। କେ ଆମର ସ୍ପିକରଟା ଦେଲା? ଏଇ ସ୍ପିକର ଦିଅ, ଏଇ ସ୍ପିକର।
ନା ନା, ମୋ ସ୍ପିକର ସାଙ୍ଗେ ତମ ସ୍ପିକର ସମାନ ନାହିଁ।
ତମ ଆମ ସ୍ପିକର ତମ ସ୍ପିକର ବେଶୀ ଟାଣ। ହେ ନାଉରୀ ଭାଇ, ମନ କର୍ଣ୍ଣ ଦେଇ ଶୁଣୁଥାଅ ପ୍ରଶ୍ନ ତହି ଗୋ।
ହ୍ୟାଲୋ, ହ୍ୟାଲୋ, ଆରେ ଡଙ୍ଗାଟା ଏବେ କାମ ନୁହଁ ତାର, ଏବେ କଳି ହବ, ତାପରେ ନାବ ବନ୍ଦାଣ ହବ, ତାପରେ ହେଠୁ ନାବିକ ଷ୍ଟାର୍ଟ ହବ।
ଆଜ୍ଞା, ମୁଁ ଟିକେ ପରୀକ୍ଷା କରିବି ନାବିକ ନା।
ହଁ ହଁ, ନା ମୁଁ ତାକୁ ବତେଇଲି ସେଇ।
ହେ ତୋରାଇ ଭାଇ, ଶୁଣ ମନ ଦେଇ, ଏକ ପ୍ରଶ୍ନ ଆଜ ରହି ଗୋ, ଏକ ପ୍ରଶ୍ନ ଆଜ ରହି, ଗୋପପୁରେ ଏକ ଛୁଆଁ ଯେ ତହିଁ। ଗୋପପୁରରେ ଗୋଟେ ପଦାର୍ଥ ଅଛି, ସେଇଟା ହେଲା ଅଛୁଆଁ। ଆମେ ଗୋପ ବୃନ୍ଦବାସୀ କେହି ତାକୁ ଛୁଉଁନୁ। ତା ନାଁ କଣ ଜାଣିଛ? ତା ନାଁ କଣ ଜାଣିଛ? ହଉ, ତମେ ଜାଣିଥାଅ କି ନ ଜାଣିଥାଅ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଗୋପପୁରେ ଏକ ତହିଁ ଗୋ, ଗୋପପୁରେ ଏକ ତହିଁ, ଅଛୁଆଁ ହୋଇଛି ସର୍ବ ଗୋପବାଳି, ଆଉ ଅଛୁଆଁ ହୋଇଛି ସର୍ବ ଗୋପବାଳି। ଆଜ ଦହି ଗୋ ଆଜ ଦବ ବତାଇ। ପ୍ରଶ୍ନ ଆମ ଟିକେ କହିଲ ପ୍ରଶ୍ନଟା କଣ, ତାପରେ କହିବ।
ବୁଝିଲି ବୁଝିଲି, ଏ ମୁଁ ବୁଝିଛି। ଗୋପପୁରରେ ଗୋଟେ ଜିନିଷ ଅଛି, ତାକୁ ତମେ କେହି ଛୁଅନି, ସେ ଜିନିଷର ନାଁଟା କଣ?
ହଁ, ନା ନା ନାଇଁ, ମୁଁ କହିଲି ଆମ ଗୋପପୁରରେ ଗୋଟେ ଜିନିଷ ଅଛି, ସେଇଟାକୁ କେହି ଆମେ ଛୁଉନୁ, ସେଇଟା ହେଲା ଖୁଆ ଦଣ୍ଡ।
ଆଉ
ଉତ୍ତର କହିଦଉଛି, ତମ ଦେଶରେ କୈବର୍ତ୍ତ କୂଳରେ ଏକ ଜିନିଷ ଅଛି, ସେଇଟାକୁ କୈବର୍ତ୍ତ ମାନେ କେବେ ଛୁଇଁତିନି, ସେ ପଦାର୍ଥର ନାଁ କୁହ।
ମାରେଗେ ଚିକିରିସ କାଟିକା ବଜା।
କୁହ।
ଏ ଶୁଣ ରାଧାରେ, ଶୁଣ ମନ ଦେଇ, ଯାହା ପୁଛା କଲ ମତେ ଏ ଘାଟ କୂଳରେ ବୁଝାଇ କହିବି, ଶୁଣିବେ ଶୋଭା ରାଧା।
ନାବିକ, ଗଡ଼ସନ୍ତିର ନାବିକ ଆର ପାଖକୁ ଯାଆନ୍ତୁ। ଗଡ଼ସନ୍ତିର ନାବିକ ଆର ପାଖକୁ ଯାଆନ୍ତୁ।
ଶ୍ରବଣ କରିବେ କରଣ ଡେରି ଆଗ ରାଧା। ଏ କୈବର୍ତ୍ତ କୂଳରେ ଏକ ନାମ ଅଛି, ତାର ନାମ ଶୁଣ ରାଧା ଗୋ, ତାର ନାମ ଶୁଣ ରାଧା। ପଲାଇ ନାମରେ ଏକ ଦ୍ରବ୍ୟ ଅଛି। ପଲାଇ ପଲାଇ ପୁଣି କି ଲାଗିଲା? ଏ ପଲାଇ ନାମରେ ଏକ ଦ୍ରବ୍ୟ ଅଛି। କିରା ପଲାଇ ଜାଣିଛ କି ଜାଣିନ?
ମୁଁ ଜାଣିଛି।
ଏ ପଲାଇ ନାମରେ ଏକ ଦ୍ରବ୍ୟ ଅଛି, ଛୁଇଁଲେ ଲାଗଇ ବାଧା ଆଗ ରାଧା ଗରି, ତାକୁ ଛୁଇଁବୁ ଆମେ କିପରି, ଶୁଣ ରାଧା।
ଛିଡ଼ା ହୁଅନ୍ତୁ ସମସ୍ତେ। ଉଭୟ ଦଳକୁ ଆପଣମାନେ ଜାଣିଥିବେ, ଖାଲି ଜଣେ ବିଚାରକ ଭାବରେ ନୁହଁ, ସଂଘର ସେକ୍ରେଟାରୀ ଭାବରେ ମୁଁ କହିଦେଉଛି, ୟୁଟ୍ୟୁବ ହିଁ ସବୁ ଦେଖୁଛି ଆପଣମାନେ କ'ଣ କରୁଛନ୍ତି, ଆପଣମାନେ କ'ଣ ନ କରୁଛନ୍ତି। ମୁଁ ଆଗକୁ କିଛି କହିବିନି, ସମୟ ଆସିଲେ ମିଟିଂରେ କହିବି। ଆଉ ଦରକାର ପଡ଼ିଲେ ଆପଣମାନଙ୍କ ପାଇଁ ମ୍ୟାନେଜର ମାନେ ମଧ୍ୟ ଦଣ୍ଡ ପାଇବେ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। ନାବିକାଳି ସୁନ୍ଦର ଭାବରେ ନାବେକାଳିକୁ ନାବେକାଳି ଭଳିଆ କରିବା। ଏବେ ଆମର କଳି ପ୍ରସଙ୍ଗ ସଂକ୍ଷିପ୍ତ ଭାବରେ ଯିବା, ସମୟ କାରଣ 5:30ଟାରୁ ଆରମ୍ଭ ହେଇଯିବ କୀର୍ତ୍ତନ, ତା ଭିତରେ ଆମେ ଆମର 6ଟା ସୁଦ୍ଧା ଯେମିତି କମ୍ପ୍ଲିଟ୍ କରିବା। ନାଇଁ କୀର୍ତ୍ତନ କରିବ ତ, ତେଣୁ କଳି ପ୍ରସଙ୍ଗକୁ ଯିବା ସଂକ୍ଷିପ୍ତ ଭାବରେ, ଯେମିତି ଭାଷା ଖରାପ ହେବାନି। ଗିରୀଶ ବାବୁ ଆପଣ ବୁଝୁଥିବେ, ତେଣୁ ଆପଣ ଆରମ୍ଭ କରନ୍ତୁ।
ହ୍ୟାଲୋ, ଜାତି ଜାଣିବା
ଜାତିଗତର କିଛି
ଦେଖିଲେ ଆମେ ଭୁଲି ଯାଉଛୁ।
ହଁ, ଆଜି ଉତ୍ତାପ କରିଦେବୁ ଖାଲି।
ଆଉ
ବଜାର ବଜାର।
ଏ ବଉଳ
ବିଚାରକ ମହୋଦୟଙ୍କର ଅଳି ମାନେ ଜାତି ଭେଦ କୌଣସି ଆସିବନି। ଗୋପାଳ ସମାଜର ସଭାପତି ଦେଇଛନ୍ତି ଯେ କୌଣସି ଗୋପାଳ କିମ୍ବା କେଉଟ ଗାଇବାନି।
ହଁ
ଏମିତି କଳି ଗାଇବା ଯୋଉଥିରେ କେଉଟ କିମ୍ବା ଗୋପାଳ ନଥିବା।
ଆସୁନଥିବ ବି ପରା।
କଳି ଶୁଣିବ ବଜା। ଆରେ ଦଗାବାଜି ମାରୁଛୁ ଗରାଜି ମାରୁଛୁ ଗରାଜି, ତମୁଖେ ନାହିଁ ସରମ। ତୁମ
ମଜା ଆଇଲାନି। କାହିଁକି ମଜା ନାବିକ ଭାଇ ଆସିଲାନି? ତମେ ଫ୍ରଣ୍ଟକୁ ଆସ, ଏମାନେ ସଖୀ ପଛେ ରହିଲେ, ଦି ଜଣ ଭିତରେ ସିନା ଲଢେଇ ଲାଗିଲେ ମଜା ଲାଗିବ। ତମେ ତ ପଛକୁ ପଳଉଛ। ଆଉ
ପଛକୁ ଗଲା ଭାରି ବୁଢାଟା।
ଯେ ସାରେ ର ତିନି ହଉ ଗୋଟେ ପେଣ୍ଡାଲରେ ଦେଲେ ସେ ତ 9 ଜଣ ମତେ ଝୁଣି ପକଉଛନ୍ତି।
ବୁଢାଟା।
ତମେ ଅନ୍ଦ୍ରା ପୁଅ ପାରିବନି।
ମାରିବ ବି ତ ତାଙ୍କର ଯଦି ଗଳି ପଡ଼ିବ ବେଲ ବୋଲି ପୁଣି ଖରାପ ହେବେନି
ଅଣ୍ଡ୍ରା ପୁଅ କୁଆଡୁ ବୁଢାଟା ନୁଖୁରୁ ବୁଢାଟା ହେଇଛି।
ର, ତାଙ୍କର ଯଦି ଗଳି ପଡ଼ିଲା ଖରାପ ହେବେନି ନା। ହଉ କିଲୋ ଘଇତା ତୁମର ଆଇ ଆର ବାହାରୁନି ଖାଲି ଫମ୍ପାଟା। ହେ ଘଇତା ତୁମର ଚାଳିଏଲ କୁଣ୍ଡା ଖିଆ ବଳଦ ଗୋଟେ ନୁହେଁ ମରଦ। ତଡ଼ି ତଡ଼ି ବୁଢା ଗେଜି ବଲ ରକ୍ତ ବାହାର କରିଦେବି ମୁତି ବୁଗ ଗଦ। ଆକିଳା ଦେଖିକିରି ଗେଞ୍ଜି ପକାଉଛନ୍ତି। ଆଉ କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବୀ କାତ ମାରି।
ଧର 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 ଫୁଲ ଫୁଲ।
ସେତକୁ ମୋର ଉଠୁନି, ଧର ଟିକେ ଉଷୁମ ହବ। କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବୀ କାତ ମାରି ପିଠିରେ ପଡ଼ିବ କିଏ ରାଣ୍ଡି ଝିଅ, ପିଠିରେ ପଡ଼ିବ କିଏ? କିଲୋ ରାତ୍ର ପାହାନ୍ତାରେ ପୁରା ଖୋଲି ଦେଲେ ମୁଁ ଉଠେଇକିରି ତମ ଘରକୁ ନେବୁ। କିଲୋ ରାତ୍ର ପାହାନ୍ତାରେ କଳା ବୁଲୁଛ ଡୁପ୍ଲିକେଟ ଧିକ ତୁମ ଘଇତାଏ ନାହିଁ କି ଲଜ୍ଜା ନିନ୍ଦା। ଶାଳୀନ ଛାଡ଼ ମଦାରି ଧନ୍ଦା ନାହିଁ କି ଲଜ୍ଜା ନିନ୍ଦା।
ଶୁଣ ଶୁଣ ଶୁଣ, ଟିକେ ମୁଁ ଟିକେ କହିଦିଏ।
ପିଗନା ପୁରା ଧରେଇ ଦେବି। ଆଲେ ବାଉଳା, ଭାଷା ଜମା ଖରାପ ନାହିଁ ଲୋ। ତୁଇ ଭାବୁଛୁ ଟଙ୍ଗୁରୁ ଭଳ ନା ବର୍ଷାକୁ ଟେକି ନେବୁ ତ ଚୁପା ଛାଡ଼ିଦେବି। ଏ ବଉଳ, ଧରିଆର ଚୁଟି ଦେବାଜି କୁଟିଲ ଦେବାଜି କୁଟି ରକ୍ଷା କରିବ ବାପା। ଧୋକା ଦେଇ ଗଲେ ଘସାରି ବୁତଳେ ରେ ଘସାରି ବୁତଳେ ଚମଡ଼ା ଯିବ କୁଟିରେ ତୋରାଇ ପିଲାଏ। ଆମ ପଟକେ ଆଇଛୁ ଆଜି କରି ଦେବି ଢିଲା।
ଶୁଣ, ରାଧା କହିଲେ ଆମ ପଟକୁ ଆଇଛୁ। ପ୍ରଶଂସାରେ ପ୍ରଶଂସା ପଚାରନ୍ତି ଯେ ସଖୀ ମାନେ ତମେ କୋଉ ଘାଟରେ ଅଛ, ନାବିକ କୋଉ ଘାଟରେ ଅଛି ଜାଣିଛ? ଇଏ କିରା ଜାଣିଛି, କହୁଛି ମୋ ଘାଟକୁ ଆଇଛୁ। କିରା ହଉ ଗାଅ ଡାଲମାକୁ ମୁଁ ବାହାଘର ହେବିନି, ଛାଡ଼ିଦେବି। ଜଣେ କବି କି ବଞ୍ଚେଇ ରଖିବା, ତାଙ୍କ ନାଁ ହଉଛି ଟଙ୍କଧର ନାୟକ। ନାୟକ ଆମ କାଷ୍ଟ ହେ କବିকে ବଞ୍ଚେଇ ରଖିବା। କିଲୋ ନ କରିବି ପାରି ଯାଅ ଗୃହେ ଫେରିଲୋ, ଯାଅ ଗୃହେ ଫେରି।
ବେଶୀ ଜାଣିଛୁ, ବେଶୀ ଜାଣିଛୁ, ଖାଲି ଭଡ ଭଡ ଦେବି। ମୋ ଘାଟକୁ ଆଇକିନା ତୁ କହୁଛୁ ବେଶୀ ଚଲକେ ଦେଖାଉଛୁ। ମୋ ଘାଟକୁ ଆଇଛୁ, ମୋ ଘାଟକୁ। ମୁଁ କହିଲି ଆମ ଘାଟକୁ, ତୁ ମୋ ଘାଟକୁ ଆଇଛୁ। ଭଲ ଭାବରେ ବୁଝିବୁ, କାଲି ମତେ ସକାଳେ କହିବୁ। କୁଆଡେ କଣ କହିବୁ? ଆପଣ କିଏ ଦି ତିନିଟା ଦେଲାଠୁ ଘୁଷିକିନା ଆଇଛି, ଭାରି କଥା କହୁଛି। ଖାଲି ଭଡ ଭଡ ଦେଖିବି। ମୁଇଁ ଭଲ ସରକାର ପଦେ ଗାଉଛି, ଶୁଣ। ଦେଖ ଦେଖ। କସର ଚକର ଏଡ଼େ ତୋର ଏଡ଼େ ତୋର I ଖାକିଆ କୁକୁରା। ୟା ମାରାଣୀ ମାଇ ପାଉଦଣ୍ଡି ରେ ମାଇ ପାଉଦଣ୍ଡି ଶୁଖୁଆ ବିକେ ନର ରେ କଂସ ଚାକର। କୁଆଡେ ଗଲେ ଆଇଛୁ? ମୋ ଘାଟକୁ ଆଇକିନା ମତେ କହୁଛୁ?